ଏମିତି ପଢ଼ିଲେ କେମିତି ବଢ଼ିବେ ଆମ ପିଲା? କେଉଁଠି ସ୍କୁଲରେ ଭଙ୍ଗା ଆଜବେଷ୍ଟ ଛାତ ସହିତ ଫଟା କାନ୍ଥ, ବିପଦପୂର୍ଣ୍ଣ ଗୃହରେ ପାଠ ପଢ଼ାଯାଉଛି ତ କେଉଁଠି ୮ଟି ଶ୍ରେଣୀ ଗୃହରେ ବଦଳରେ ମାତ୍ର ଗୋଟିଏ ଶ୍ରେଣୀ ଗୃହ ରହିଛି। ଆଉ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଗୃହରେ ପାଠ ପଢ଼ାଉଛନ୍ତି 4 ଜଣ ଶିକ୍ଷକ। ଆସନ୍ତୁ ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, କେମିତି ଚାଲିଛି ପାଠପଢ଼ା।
ଏମିତି ପଢ଼ିଲେ କେମିତି ବଢ଼ିବେ ଆମ ପିଲା? ଦେଖନ୍ତୁ ଏହି ଦୃଶ୍ୟକୁ। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 71 ଜଣ ପିଲା ପାଠ ପଢୁଛନ୍ତି। ହେଲେ ମାତ୍ର ଗୋଟିଏ କୋଠରୀରେ ପାଠ ପଢୁଛନ୍ତି ୮ଟି ଶ୍ରେଣୀର ପିଲା। ଆଉ ପାଠ ପଢ଼ାଇବାକୁ ଅଛନ୍ତି 4 ଜଣ ଶିକ୍ଷକ। କିନ୍ତୁ 4 ଜଣ ଶିକ୍ଷକ ଗୋଟିଏ ଶ୍ରେଣୀଗୃହରେ ପଢ଼ାଇବା ସମ୍ଭବପର ହୋଇପାରୁନି। ବାଧ୍ୟ ହୋଇ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ଶିଶୁ ବାଟିକାରୁ 8 କ୍ଲାସ୍ ଯାକ ଅଛେ। ଆମେ 9ଟା କ୍ଲାସ୍ ଗୁଟେ ନେ ବଇସୁଁ। ଆମକୁ ଗୋଟେ ଭଲ୍ ସ୍କୁଲ ଦିଆଯାଉ। ଆମେ ଅଧା ଛୁଆ ରଡ଼ା କିଲା ଆସି ବୋଲିକି ଅଧା ବାରଣ୍ଡାରେ ବଇସନ୍ ଆରୁ ଅଧା ଆମେ ସେ ଗୁଦାମ ଘରେ ବଇସୁଁ। ବୋଲେ ଆମକୁ ଗୋଟେ ଭଲ୍ ସ୍କୁଲ ଦିଆଯାଉ ଯେ ଆମେ ଭଲସେ ପାଠ ପଢ଼ି ପାରମୁ।
ଶିଶୁ ବାଟିକାରୁ 9ଟା କ୍ଲାସ୍ ଅଛୁଁ, ପଢ଼ିବା ଲାଗି ଅସୁବିଧା ହେଉଛି। ଆଉ 2ଟା କୋଠରୀ ହେଲେ ଭଲ ପାଠ ପଢ଼ିବୁ। ହରରା କିଲା ହୋ ହାଲ୍ଲା ହେଉଛି, ଆଉ 2ଟା କୋଠରୀ ହେଲେ ଆମେ ଭଲସେ ପାଠ ପଢ଼ିପାରିବୁ। କ୍ଲାସ୍ ଭିତରେ ହୋ ହାଲ୍ଲା ରଡ଼ା କିଲା ହେଉଛି, ଆଉ ଭଲସେ ଆମେ ପଢ଼ିପାରୁନି।
କ୍ଲାସରୁମ୍ ମାତ୍ର ଗୋଟିଏ, ବାରଣ୍ଡାରେ ବି ଛୁଆ ପଢ଼ୁଛନ୍। ଗୋଟେ କ୍ଲାସ୍ରେ ପଢ଼ାଲା ବେଳକେ ସମସ୍ତଙ୍କୁ ଆର କ୍ଲାସ୍ ଯେନ୍ କ୍ଲାସ୍କେ ପଢ଼ଉଥିବେ, ଆର କ୍ଲାସ୍ ଛୁଆମାନେ ରଡ଼ୁଛନ୍, ଏଇଟା କରୁଛନ୍, କିଛି ବୁଝି ନାଇଁ ହେବାର୍, କିଛି ନାହିଁ। ସେଥିଲାଗି ପାଠ ବି ଟିକେ ନାଇଁ ହେବାର୍ କି ନାଇଁ ଜାନବାର୍। ଆର୍ ଆମର୍ ଗୋଟେ କ୍ୱାର୍ଟରଟେ ହଉ ବୋଲି ଆମେ କହୁଛୁଁ ବି, ସେଟା ବି ନାଇଁ ଶୁଣବାର୍। ମାଷ୍ଟର ବି ଦରକାର ଗୋଟେ, ମାଷ୍ଟର ବି ହେଡ଼ମାଷ୍ଟର ଗୋଟେ ଦେବାର୍ ନାହିଁ।
ସ୍କୁଲ ସମସ୍ୟାକୁ ନେଇ ଅଭିଭାବକମାନେ ପ୍ରଶାସନ ପାଖରେ ଗୁହାରି କରିଥିଲେ ହେଁ ଫଳ ଶୂନ। ଅପରପକ୍ଷେ ଜିଲ୍ଲାପାଳ କହିଛନ୍ତି, ବିଦ୍ୟାଳୟ ସମସ୍ୟା ନେଇ ଆମେ ଉଚ୍ଚ ଅଧିକାରୀଙ୍କୁ ଅବଗତ କରାଇଛୁ। ରାଜ୍ୟ ସରକାରଙ୍କ ପାଖରୁ ଅର୍ଥ ଆସିଲେ ଖୁବ୍ ଶୀଘ୍ର ସ୍କୁଲ ମରାମତି କରାଯିବ।
ଦୀର୍ଘଦିନ ହେଲା ଜିଲ୍ଲାପାଳ ସାର୍, ବିଡ଼ିଓ ସାର୍ ଏବଂ DO sir ଏବଂ ବିଓ ସାର୍ ସମସ୍ତଙ୍କୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, କିନ୍ତୁ 2ଟା ରୁମ୍ ଆମକୁ ଦରକାର ବୋଲିକରି ଆମେ ଯେନ୍ଟା ଦାବି କରି ଆସୁଛୁ, ବର୍ତ୍ତମାନ ସୁଦ୍ଧା ବି ମଞ୍ଜୁର ନା ହେବାର ତାଲି। ତେଣୁ 2ଟା ରୁମ୍ ଯଥାଶୀଘ୍ର ମଞ୍ଜୁର ହେଲେ ଆମେ ଗ୍ରାମବାସୀ ଉପକାର ପାଇମୁ।
ମୁଁ ଡିଓଙ୍କୁ ବି କହିଛି, ବିଡ଼ିଓଙ୍କ ସହିତ ବି କଥା ହେଇଛି। ବର୍ତ୍ତମାନ ଯଦି ଆମର କିଛି ପ୍ରୋଭିଜନ୍ କରାଯାଇପାରେ ଆମେ କରିବୁ, କିନ୍ତୁ ଯେ ଶ୍ରେଣୀଗୃହ ଗୁଡ଼ାକ ଆମର ସେଇଟା ସ୍ୟାଙ୍କସନ୍ ହେଇକରି ଆସେ, ସେଇଟା ବର୍ତ୍ତମାନ ନାହିଁ। କିନ୍ତୁ ତାକୁ ଜରୁରୀ ଭିତ୍ତିରେ ଆମେ ଯେତେବେଳେ ବି ଆମେ ଆସିବ ଆମ ପାଖକୁ ଶ୍ରେଣୀଗୃହ ନିର୍ମାଣ ପାଇଁ, ଆମେ ତାକୁ ସେଇ ପଦକ୍ଷେପଟା ନିଶ୍ଚିତ ଭାବରେ ନେବୁ।
ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ସହ ସ୍କୁଲଗୁଡ଼ିକୁ ସଜାଡ଼ିବା ଏବଂ ନୂଆ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ସରକାର। ତେବେ ବିପଦସଂକୁଳ ଅବସ୍ଥାରେ ଥିବା ସ୍କୁଲଗୁଡ଼ିକୁ ମରାମତି କରିବା ଲାଗି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଦଧିବାମନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।